ଆଜି ପ୍ରହ୍ଲାଦ ସାହିତ୍ୟ ସଂସଦ ତରଫରୁ 14ତମ ବାର୍ଷିକ ଉତ୍ସବ ସ୍ଥାନୀୟ ହାଟଡି ବ୍ଲକର ବଡ଼ରମ୍ପାସଠାରେ ଅନୁଷ୍ଠିତ ହୋଇଯାଇଛି।
ମୋର
ଏହି ଅବସରରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବ, କବିତା ପାଠୋତ୍ସବ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ତିନି ଜଣ ବିଶିଷ୍ଟ ବ୍ୟକ୍ତି ଯଥା ପ୍ରଫେସର ଶ୍ରୀଯୁକ୍ତ ନାରାୟଣ ସେନାପତି, ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଏବଂ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହୋଦୟଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ସମାବେଶରେ 30ରୁ ଉର୍ଦ୍ଧ୍ୱ କବି କବୟିତ୍ରୀଙ୍କର କବିତା ପଠନରେ ଉକ୍ତ ପରିବେଶରେ ଏକ ଶାନ୍ତ ମଧୁର ସମାବର୍ତ୍ତନରେ ସମାହିତ ହୋଇଥିଲା। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ନା ସ୍ୱାଧୀନ ଭାରତର ଅସ୍ତିତ୍ୱ ଏମିତି ମୁହଁ ଲୁଚେଇ କାନ୍ଦେ ନିର୍ଯାତନା ଆଉ ଗଣଦୁଷ୍କର୍ମର ଅର୍ଥଗନ୍ଧ।
ଆଜି ଯେଉଁ ବାପା ପାଇଁ ଏଠି ଆମେ ଏକାଠି ହେଇଛନ୍ତି, ସେଇ ବାପା ଯାହା ହାତ ଧରି ଚାଲି ମୁଁ ଶିଖିଲି, ଯାହା ହାତ ଧରି ଚାଲି ମୁଁ ଶିଖିଲି, ଯାହା ପାଦ ତଳେ ଦୁନିଆ ମୁଁ ଦେଖିଲି, ସେ ଆଉ କେହି ନୁହେଁ, ମୋ ବାପା।
ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରନ୍ତି, ଏ ଆର୍ଯ୍ୟଭୂମି ଦେବଭୂମି ଭାରତବର୍ଷ ଛଅ ଗୋଟି ଗ ଉପରେ ପର୍ଯ୍ୟବେସିତ। ସେଥିମଧ୍ୟରୁ ଅନ୍ୟତମ ଗ ଗୁରୁ।
ଲଙ୍ଗଳା ହୋଇ ବୁଲୁଥିଲି ମୁଁ ବୋଝି ଦାଣ୍ଡର, ଲଙ୍ଗଳା ହୋଇ ବୁଲୁଥିଲି ମୁଁ ବୋଝି ଦାଣ୍ଡର।
ଆଜି ଯେଉଁ ପ୍ରହ୍ଲାଦ ସାହିତ୍ୟ ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ ଅଛି, ଏଥିରେ ଯେଉଁ ସମ୍ବର୍ଦ୍ଧିତ କଲେ ଆପଣ ପ୍ରତିଭାମାନଙ୍କୁ, ତ କେମିତି ଲାଗୁଛି, କ'ଣ କୁହନ୍ତୁ ଏ ବିଷୟରେ ଆଜ୍ଞା?
ଯେ ନିଶ୍ଚିତ ଭାବରେ ତ ଆମେ ଗର୍ବିତ, ଏମିତି ପ୍ରତିଭାମାନଙ୍କୁ ଏ ମାଟି ପାଇଛି, ଆମେ ତ ଗର୍ବିତ। 14 ବର୍ଷ ତଳୁ ଏଇ ଯେଉଁ ପର୍ବ ଆରମ୍ଭ କରିଛି, ମୁଁ ନୁହେଁ, ମୋ ସହିତ ଅଛନ୍ତି ରବୀନ୍ଦ୍ରନାଥ ସୁଭାଷ ପାତ୍ର ମହୋଦୟ, ବଳରାମ ସେନାପତି ମହୋଦୟ, ରାଜୀବ ଲୋଚନ, ଏ ଗାଁର ତାଙ୍କର ଅନେକ ଛାତ୍ରଛାତ୍ରୀ, ଯେଉଁମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଏଇ କୁନି ଛୁଆ ସେ ଦିନେ ବଡ଼ ହେବ, ସେ ପୁଣି ବଡ଼ ବଡ଼ ପଦାଧିକାରୀରେ ଆସୀନ ହେବ, ସେ ବୈଜ୍ଞାନିକ ହେବ, ସେ ରାଷ୍ଟ୍ରପତି ହେବ, ସେ ପ୍ରଧାନମନ୍ତ୍ରୀ ହେବ, ସେ ଲତା ମଙ୍ଗେଶକର ପରି କଣ୍ଠଶିଳ୍ପୀ ହେବ। ଏଇ ଉଦ୍ଦେଶ୍ୟ ରଖି ଆମେ ଏମିତି ଏକ ପ୍ଲାଟଫର୍ମ ସୃଷ୍ଟି କରିଛୁ। ଏହା ଛୋଟ ହେଇପାରେ, କିନ୍ତୁ ଆମର ଅଦମ୍ୟ ଚେଷ୍ଟା, ଆମେ ଏଇ ମାଟିରୁ ନିଶ୍ଚିତ ଭାବରେ ବହୁ ପ୍ରତିଭାବାନ ମଣିଷ ତିଆରି କରିବୁ।
ଆଜି ପ୍ରହ୍ଲାଦ ସାହିତ୍ୟ ସଂସଦକେ ଡାକିଛନ୍, ମୁଇଁ ସେଠି ସଂଯୋଜନା କାର୍ଯ୍ୟରେ ଅଛି। ମୁଇଁ ବୃତ୍ତିରେ ଜଣେ ଟିଚର୍ ଅଛି। ମୋର୍ ନାଁ ପୁଷ୍ପଞ୍ଜଳି କର। ମୋର୍ ଘରଟା ହେଲା ଆନନ୍ଦପୁରର କେସ୍ତୁରାପାଲ ଠାନେ। ମୁଇଁ ଶବଦକେ ଭଲ ପାଏ, ପାନିକେ ଭଲ ପାଏ, ଅନୁଭବକେ ଭଲ ପାଏ, ମାନୁଷକେ ଭଲ ପାଏ। ମନୁଷ୍ୟମାନଙ୍କର ଏଇ ଯେଉଁ ଭଲ ପାଇବାଟା ଅଛି ମୋର୍ ମନ ଭିତରେ, ସେଇଟାକେ ନେଇକରି ଶବଦ ସଂଯୋଜନା କରି ମୁଇଁ ବେଲେ ବେଲେ କବିତା ଲେଖେ। ମନୁଷ୍ୟର ଦୁଃଖ ଆର୍ ନିଗିଡ଼ି ପଡ଼ୁଥିବା ଔଷଧ ଅଥା ଏସବୁ ନେଇକରି ମୁଇଁ କବିତା ଲେଖେ, ଅନୁଭବ କରେ, ମନୁଷ୍ୟମାନକେ ଭଲ ପାଏ। ଯେ ଆଜିର ଦୁନିଆରେ ଯେ ଘଟୁଥିବା ସାହିତ୍ୟ ଠାନେ, ସାହିତ୍ୟକେ ନେଇକି ଲୋକମାନେ କି କି କରୁଛନ୍, ଆର୍ ପ୍ରେମକେ ନେଇକରି କି କି କରୁଛନ୍, ଭଲ ପାଇବାକେ ନେଇକି କି କି କରୁଛନ୍, ସେଇଟା ହଉଛି ମୋର ଲେଖିବାର ଠାନେ ଉତରି ଆସେ। ଯେତେବେଲେ ମୁଇଁ ଦେଖେ ଏ ଗାଁର ଟୁକେଲ ମାନେ ପାଣିରେ ଗାଧଉଛନ୍ ଆର୍ ଗଛ ଲତାଥି ଫୁଲ ତୁଲୁଛନ୍, ସେତେବେଲେ ମୋର ମନଟା କେନ୍ତା କେନ୍ତା ହେଇଯାଏ। ବେଲେ ବେଲେ ମୁଇଁ ଦାରିଙ୍ଗବାଡ଼ିର ଚାହା ଗଛର ପତର ଠାନେ ନୁକିଯାଏ, ବେଲେ ବେଲେ ଚାନ୍ଦର ମିତି କାଞ୍ଚର କାଞ୍ଚ ନାଇଁ ମୁଇଁ ଜହ୍ନର ମିତି ଝଲସେ। କେତେବେଲେ ଔଷଧ ହବା, କେତେବେଲେ ମହାନଦୀର ଆଞ୍ଚଳ ତରେ ଆର୍ ଇନ୍ଦ୍ରାବତୀର ଆଞ୍ଚଳ ତରେ ମୁଇଁ ଦୁଲକେ ଉଠମା, କେତେବେଲେ ଭଲ ପାଇବାର ମାଦଲ ପିନ୍ଧି କରି ମାଦଲ ତଲେ ଢେମସା ନାଚିବାକେ ମୁଇଁ ଉସତ ହୁଏ, କେତେବେଲେ କୁରେଇ ଫୁଲ ପିନ୍ଧେ ତ କେତେବେଲେ ପଲାଶ ଫୁଲର ଦୁଲରେ ମହୁଲ ଫୁଲର ମୋତି ଲଗେଇକିରି ମୁଇଁ ଝଟକିବାର ଲାଗି ଉଛନ ହୁଏ। କିନ୍ତୁ ଭାଇ, ଏଇ ଯୋଉ ସାହିତ୍ୟ ଲାଗି ଏଇ ଯୋଉ ଦୁନିଆରେ ଘଟି ଚାଲିଛେ ନା ଦୁଷ୍କର୍ମ ଗୁଡ଼ା, ସେଗୁଡ଼ାକେ ନେଇକିରି ମୋର ମନରେ ବହୁତ ଦୁଃଖ ହୁଏ, ବହୁତ ଅଥା ହୁଏ। ଔଷଧ ତ ନାଇଁ ହବାର, ତେବେ ସମାଜକେ କିଛି ବାର୍ତ୍ତା ଦେବାର ଲାଗି ମୁଇଁ ଏଇ ସାହିତ୍ୟକେ ଭଲ ପାଇছি। ଆର୍ ପାନି ଥି, ପବନ ଥି, ଫୁଲ ଥି, ଆର୍ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଠାନରେ ସେଇ ମାନକେ ନେଇକି ଯାଇ ଦୁଷ୍କର୍ମ ଘଟୁଛି ନା, ସେଥିପାଇଁ ମୋର ମନରେ ବହୁତ କଥା ହୁଏ, ମୁଇଁ ବହୁତ ଗୁମାନ କରେ। ତ ଆଜି ଏଇଠିକି ଆସିକିରି ମୋତେ ବହୁତ ଉସତ ଲାଗବାର, କାରଣ ଯୋଉ ଶ୍ରୀକାନ୍ତ ପଟ୍ଟନାୟକ, ଯୋଉ ମୋର ଛୋଟ ଭାଇଟା ନା, ସେ ଯୋଉ ସଂସଦଟା କରିଛି, ତାର ଏଠି ବହୁତ ଲୋକେ ଉଜ୍ଜୀବିତ କରୁଛେ, ଛୁଆମାନକେ ଉଜ୍ଜୀବିତ କରୁଛେ, ଏନକରେଜ କରୁଛେ ଯେ ସେମାନେ ଗଣିତ ଦୌଡ଼ କରୁଛନ୍ ଆର ସାହିତ୍ୟ କରୁଛନ୍, ଗୀତ ଗାଉଛନ୍, ସେମାନକେ ଦେଖିକରି। ଆଉ ଏ ମଞ୍ଚରେ ଯୋଉ ଭିନ୍ନ ଭିନ୍ନ ଲୋକରୁ ଭିନ୍ନ ଭିନ୍ନ ଠାରୁ ଲୋକ ଆସିଛନ୍ ନା, ଯୋଉ ଆମର ଅଛନ୍ ବାଲକୃଷ୍ଣ ରାଉତ ହଉନ୍ ବା ବାଇନକ ବାବା ହଉନ୍, ସେମାନଙ୍କ ଭିତରେ ନା ବହୁତ ଗୁଣ ଅଛି, ବହୁତ ପ୍ରଜ୍ଞା ଅଛି। ସେମାନଙ୍କର ପ୍ରଜ୍ଞା ବିଜ୍ଞ ଧୁରୀଣକେ ମୁଇଁ ନମସ୍କାର କରୁଛେ, ସାହିତ୍ୟକେ ଭଲ ପାଉଛେ, ଅକ୍ଷରକେ ଯେନ୍ କରି ଭଲ ପାଉଛେ। ତେଣୁ ମୁଁ କହିବି କି ମାତୃଭୂମି ଜୟ ଆର୍ ମୋର ଓଡ଼ିଶାର ବି ଜୟ ହଉ, ସେଥିରେ ମୁଁ ଉସତ ହବା, ବହୁତ ଖୁସି ହବା। ଧନ୍ୟବାଦ।